କଣ ସାର୍ ବିଷୟ ଦିଆହେଲା କହିଲେ?
ବିଷୟ ଆଜ୍ଞା ଦେଇଥିଲେ ଆମର ସ୍କନ୍ଦ ପୁରାଣରୁ ମା ବାପାର ରେତରୁ ମାର ଗର୍ଭରୁ ଯେଉଁ ସନ୍ତାନ ଜନ୍ମ ହେବ ସେ ଭଣଜା ହେବ। ବିଷୟକୁ ପରିମାର୍ଜିତ କରି ପରସ୍ଥିତିରେ କ'ଣ ହେବ?
ସିଧା କଥା ହେଲା, ନିଜ ରେତରୁ ଜନ୍ମ ପୁତ୍ର ହେବା ବଦଳରେ କେମିତି ଭଣଜା ହବ? ଆରମ୍ଭ କରନ୍ତୁ।
ବାବୁରେ, ବିଚାରପତି ବଡ଼ ଜଟିଳ ବିଷୟ ଦେଇଛନ୍ତି। ଆମ୍ଭେ କ୍ଷୁଦ୍ର କଳାକାର ହିସାବରେ ଗନ୍ତବ୍ୟ କରିବା ବାବୁ ସହଜ କଥା ନୁହେଁ। ତଥାପି ଭଗବାନଙ୍କ ପଦାରବିନ୍ଦରେ ହୃଦୟକୁ ଟିକେ ସମର୍ପି ଲକ୍ଷ୍ୟ କରି ଯାହା ଭଗବାନଙ୍କ ନିର୍ଦ୍ଦେଶରେ ଦୁଇ ଚାରି ପଦ ଗାଇବା ବାବୁ। ଆଜି କାର୍ତ୍ତିକେୟ ମହାସନ ଶର୍ମାତୁର ଚଢ଼ାନନ ଏ ସ୍କନ୍ଦ ମୟୂର ବାହନଂ ନମାମି ପାଦ ପଙ୍କଜ। ଆଜ୍ଞା ଶୁଣନ୍ତୁ ପଣ୍ଡିତ ଜନ, ହେ ଦେଇ ମହାନ କର୍ଣ୍ଣ। ଆଜି ବିଚାରପତିଙ୍କ ନିର୍ଦ୍ଦେଶ କରେ।
ଆଜ୍ଞା ଶୁଣନ୍ତୁ ପଣ୍ଡିତ ଏକ ଯେ ବ୍ରହ୍ମ ସୀତାରାମ ଆସି କରିଛନ୍ତି ବାସ ସ୍ଥାନ। ବାବୁ, ବିଷୟ ବଡ଼ ଜଟିଳ, ହେଲେ ଠାକୁରଙ୍କ ପଦାରବିନ୍ଦରେ, ଗୁରୁ ଗୁରୁଜନଙ୍କ ଆଶୀର୍ବାଦ ବିନ୍ଦରେ, ବିଚାରପତିଙ୍କ ନିର୍ଦ୍ଦେଶ କ୍ରମେ ଯାହା ହୃଦୟରୁ ବା ଚିନ୍ତାଧାରାରୁ ଭଗବାନଙ୍କ ଗୁରୁ ଗୁରୁଦେବର।
ଆଶୀର୍ବାଦରୁ। ବିଷୟଟି ହେଲା ଆଜ୍ଞା, ନୈମିଷାରଣ୍ୟ ଭିତରେ ଏକ ବ୍ରହ୍ମର୍ଷି ବା ବ୍ରହ୍ମପୁତ୍ର ମହାରାଜ ସେ ଦେବର୍ଷି ମହର୍ଷି ଜଣେ ବାସ କରିଛନ୍ତି। ସେ ବାସ କରିବା ସଙ୍ଗେ ସଙ୍ଗେ ବାବୁ ବନ ଉପବନରେ ଭଗବାନଙ୍କ କଥାରେ ବା ଜପ କରିବାରେ ତାଙ୍କର ସମୟ ଶ୍ରାଦ୍ଧ କରୁଛନ୍ତି ବାବୁ। ଏହି ସମୟରେ ହୋଇଛି କଣ ନା ବାବୁ, ଋଷି ପୁତ୍ର ସେ ମହର୍ଷି ପ୍ରଭୁ ଆଜ୍ଞାରେ କରନ୍ତି ବାସ। ଜ୍ଞାନ ନିବେଦନ ହେ ପଣ୍ଡିତ ଜନ ବିଷୟ ସୁଧା।
ସାର୍, ଆପଣ ଟିକେ ରୁହନ୍ତୁ ସାର୍।
ନାରାୟଣ ନମସ୍କୃତ୍ୟ ନରଶ୍ଚୈବ ନରୋତ୍ତମଃ, ଦେବୀ ସରସ୍ୱତୀ ବ୍ୟାସಂ ତତ ଜୟ ମୁଦୀରୟତେ। ମୂଢ଼ ମାନସରେ ମୂଢ଼ ମାନସ, ରାଧା ଗୋବିନ୍ଦ ଭଜରେ ଦେଖ ମୁନି ଯେ ପାରିଲା। ମାନନୀୟ ମାନନୀୟ ଶ୍ରୋତା ମଣ୍ଡଳୀ, ଲକ୍ଷ୍ୟ ଦିଅନ୍ତୁ ଆଜ୍ଞା। ଯାଜ୍ଞବଲକ ବା ଜାବାଳିକ ମୁନି ତାଙ୍କର ଭଉଣୀ ଆଜ୍ଞା କଂସାରିକା ପିତାମାତା ମୃତ୍ୟୁବରଣ କରିସାରିଲା ପରେ ଛୋଟ ଅବସ୍ଥାରୁ ମୁନି ଆଜ୍ଞା ଆଣି କଂସାରିକି ଲାଳନ ପାଳନ କରି ଧୀରେ ଧୀରେ ବଡ ହେବାକୁ ଲାଗିଲା। ଗୋଟିଏ ପଦ ଦବା ଅଭିମନ୍ୟୁ ସାମନ୍ତ ସିଂହାର କଲେ, ଗୌରୀ ରୋହିଣୀ ବୟୋତିକ୍ରମୀ କନ୍ୟା ସନ୍ଧିକାର ହୋଇଲା। ଆଜି ବିଶ୍ୱକର୍ମା ସିଦ୍ଧି ପାଇର ସନ୍ନିଧି ମୂର୍ତ୍ତି ମୋହନ ସଜାଡ଼ିଲା। ଦେଖ କୁମାରୀ ପ୍ରୀତି ସୁକୁମାରୀ ତେଜିଲା। ହରିଦାସୀ ସମ ବୟସ ଶିବା, ଆଜି ହରିଦାସୀ ସମ ବୟସ ଶିବା ଆସି ମାନସରେ ମିଶିଲା। ଆସି ମାନସରେ ମିଶିଲା। ଆଜ୍ଞା କଷୁଥାନ୍ତୁ ବିଜ୍ଞା ଭଲା, ପଣ୍ଡିତେ ହୋ କଷୁଥାନ୍ତୁ ବିଜ୍ଞା ଭଲା। 8 2 ମାସ 8 6 ବର୍ଷ କନ୍ୟା ଯୋଗବତୀ ହେଲା ମୋ ଭାଇ।
ସାର୍ ନେଲେ କହୁଛ ଆଗେ କନ୍ୟା ଗର୍ଭବତୀ ହେଲା।
ନାଇଁ, କନ୍ୟା ଆଜ୍ଞା ବଡ ହେଇଯାଇଛି, ବିବାହଘର କରିବେ ଋଷି ଆଜ୍ଞା। ଏଇ ଜାଗା ନେଇଛି ଆଜ୍ଞା।
ହଉ ଚલો।
ଆଉ ବାଉଳା ମନରେ ବାଣୀକୁ ଘେନରେ, ବାଣୀକୁ କର ଦର୍ଶନରେ।
କନ୍ୟା ରତ୍ନ କୁ ଆଣି ଆଜି ନବ ଯୌବନ କରିଦେଇଛନ୍ତି ବାବୁ। କନ୍ୟା ବିବାହ ହେବ। ଯଜ୍ଞବଲ୍କ ଋଷି ବା ଯଜ୍ଞବଲ୍ଲକ ଋଷି ତାଙ୍କର ଭଉଣୀ ହେଲେ ବାବୁ କଂସାରିକା। କଂସାରିକା ଆଜି ବଢୁଛନ୍ତି, କେମିତି ବଢିଛନ୍ତି ନା ଅଷ୍ଟେ ବର୍ଷେ ଭବତ ଗୌରୀ ନବ ବର୍ଷେ ତୁ ରୋହିଣୀ, 10 ବର୍ଷେ ଭବତ କନ୍ୟା ତତ ଉର୍ଦ୍ଧ୍ୱ ରଜସ୍ୱା। ଆଉ ଗେଲେ ଗେଲେ ନବୀନ ବୟସାରେ ବାବୁ, ଗେଲେ ଗେଲେ ନବୀନ ବୟସାରେ ବଢୁଥାଇ ଗେଲେ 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 ନବୀନ ବୟସାରେ। କୁଆଁ କୁଆଁ ରାପ ନୂଆ ନୂଆ ଶବ୍ଦ, କୁଆଁ କୁଆଁ ରାପ ନୂଆ ନୂଆ ଶବ୍ଦ, ପାଣି ଖାଇ ଫୁଲେ ଗେଲେ ଗେଲେ ନବୀନ ବୟସାରେ ବଢୁଥାଇ ଗେଲେ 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 ନବୀନ ବୟସ। 4 ବର୍ଷ 4 ମାସରେ କଲା ବିଦ୍ୟା ଅଭ୍ୟାସ ସେ କଲା, ବିଦ୍ୟା ଅଭ୍ୟାସ ବିଦ୍ୱାନର ଆସନେ କଲା କନ୍ୟା ପ୍ରବେଶ। ଦୈବ ଯୋଗ ପିତା ମାତା ଯେ ହେଲେ ମୂର୍ଖ ଯଜ୍ଞବଲ୍କ ରଖିଲେ ଆଣି ତା କନ୍ୟା ପାଶ। ବାବୁରେ, କନ୍ୟାଟି ଆଜି 4 ବର୍ଷ 4 ମାସରେ ବିଦ୍ୟା ଅଭ୍ୟାସ କରିବା ସମୟରେ ପୂର୍ବରୁ ପିତା ମାତା ଦେହ ତ୍ୟାଗ କରିବା ସମୟରେ ଯଜ୍ଞବଲ୍କ ଋଷି ବା ଯଜ୍ଞବଲ୍ଲକ ଋଷି ଆଣି ପାଖରେ ରଖିଛନ୍ତି। ରଖିବା ସେ ବିଦ୍ୟା କରି ସାର୍ ତ ଆମର କହିଦେଇଛନ୍ତି ଯେ ନବୀନ ଯୌବନ ପ୍ରାପ୍ତ ହେଇସାରିଛି, ବିବାହ କରିବ। ବିବାହ ଆୟୋଜନ କଲେ ଯଜ୍ଞ ମହାରମ୍ଭରେ ନେଇ।
ସାର୍ ଟିକେ ଯାଜ୍ଞବଲ୍କ୍ୟ ଋଷି କାହାକୁ ବିବାହ ଦେବେ ତାଙ୍କ ଭଉଣୀକି? ସେ କେମିତି ଗର୍ଭବତୀ ହେବେ ସେ? ମୋର କହିବାର କଥା,
ହଁ, ସେ ଆଡ଼କୁ ଯିବା ଚକଟା ଆଜ୍ଞା।
ସେ କେମିତି ହେବେ?
ଦିନ ବିବାହ କଥାକୁ ମୁଁ ଯାଉନି। ଦିନକର ଘଟଣା ଯେ ଯୌବନ ଅବସ୍ଥା, ଯଜ୍ଞବଲ୍କ ଋଷିଙ୍କର ମତି ହେଲା ଭ୍ରଷ୍ଟ। ସ୍ନାନ ନିମନ୍ତେ ଋଷି କଲେ ସ୍ନାନ କରି, ତ୍ରିସନ୍ଧ୍ୟା କରନ୍ତି ଋଷି ଗୁରୁଙ୍କ ପରି। ଆଜ୍ଞା, ପାଟ ବସ୍ତ୍ର ପରିଧାରୀ ହୋଇଥିବା ବସ୍ତ୍ର ସେ ବ୍ୟକ୍ତି ପିନ୍ଧିଲା, ଗର୍ଭକୁ କ୍ଷେପଣେ ବାରି ମୋ ଭାଇ।
ଆଜି ସଭା ସାମନ୍ତ ହେ କସ ମାନସ କସ ମାନସ। ଇଏ ସଭା ସାମନ୍ତ ହେ କସ ମାନସ କସ ମାନସ।
ଯେ ହେଲା ବଇଲେ, ହେଲା ବଇଲେ। ଆଜ୍ଞା କୌପିନି ଯେ ପରିଧାନ ଯେ କରି, ପରା ଯେ କରି। ଆଜ୍ଞା ଦେଖିଲେ ଯେ ମନ ଦୁଃଖ ତାଙ୍କରି, ଦୁଃଖ ତାଙ୍କରି। ଯେତେବେଳେ ମୁନି ଆଜ୍ଞା ଅଚେତ ଚେତନାରେ ଆଜ୍ଞା କାମବାଣର ବିମୋହିତ ହୋଇ ରେତ ଆଜ୍ଞା ସ୍ଖଳିତ ହେଲା ମୁନିଙ୍କର। ଏ କୌପିନିକି ଆଜ୍ଞା ଫୋପାଡ଼ି ଦେଇଛନ୍ତି ମୁନି। ଏ ସମୟରେ କଂସାରିକା କରିଛି କଣ? କଂସାରିକା ତ ନୁହେଁ, କଂସାରୀ କରିଛି କଣ ନା ଆଜ୍ଞା ଋତୁମତୀ ହୋଇଥିଲା ସୁନ୍ଦରୀ, ଥିଲା ସୁନ୍ଦରୀ। ସ୍ଥାନ ନିମନ୍ତେ ଯାଏ ଫିରି ଫିରି, ସେ ଫିରି ଫିରି। ଆଜ୍ଞା ସେ ପୁଣି ଏବେ କଲା ଧାରଣ, କଲା ଧାରଣ। ଆଜ୍ଞା ନ ଜାଣିଲା ଏବେ ପିଲା ଅଜ୍ଞାନ, ପିଲା ଅଜ୍ଞାନ।
ଏ ପୁଅ, ରହିଯା, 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 ରହିଯା। ହଉ ସାର୍, କିଏ ଜନ୍ମ ହେବେ? ଜନ୍ମ ହେବେ କିଏ? ଖାଲି ତାଙ୍କ ନାଁଟା କୁହନ୍ତୁ।
ଜନ୍ମ ହେବେ ସେ ଦୈତ୍ୟଗୁରୁ ବୃହସ୍ପତି। ସେ ତାଙ୍କ ନାମ ଥିବ ପୂର୍ବ ନାମ ପିପଳାଦ, ଯେହେତୁ ସେ ଆମର ଗଛପତ୍ର ରସ ଖାଇବା ପିପଳ ବୃକ୍ଷ ମୂଳରେ।
ସାର୍, କିଏ ଜନ୍ମ ହେବେ?
ଆଜ୍ଞା ବୃହସ୍ପତି ଆଜ୍ଞା ସେ ବୃକ୍ଷରୁ କ୍ଷୀର ପାଇ ଆଜ୍ଞା 8 ବର୍ଷ ପର୍ଯ୍ୟନ୍ତ ସେ ବଞ୍ଚିଥିବେ।
ସାର୍, ଗୋଟେ କଥା କହିବି ଆଜି, ମାନେ ଏଟା ଗୋଟେ ସେକେଣ୍ଡ ପେଣ୍ଟଟା। ହଉ, ଯାହା ହଉ, ଠିଆ ହବ ଭାଇ। ଏ ସାର୍ ଆପଣଙ୍କୁ ପରିଚୟଟା ଦିଅନ୍ତୁ, ଆପଣଙ୍କୁ ପରିଚୟଟା ଦିଅନ୍ତୁ।
ସାର୍, ଆମ ଘର ଢେଙ୍କାନାଳ। ଆପଣଙ୍କୁ ମୁଁ ବହୁତ ଥର ମୋର ଗୋଟେ ଦଣ୍ଡ ସମ୍ମିଳନୀ କରିଥିଲି, ଆପଣଙ୍କୁ ନିମନ୍ତ୍ରଣ କରିଥିଲି, ଆପଣ ବର୍ଷା ଯୋଗୁଁ ଆସିପାରିଲେ।
ଯାଇପାରିଲେନି। ହଁ,
ସେଇଠି ଘର ଢେଙ୍କାନାଳ ଟାଉନରେ। ଆଉ
ଆପଣଙ୍କ ନାଁଟା ସାର୍?
ମୋ ନାଁ ଜ୍ଞାନରଞ୍ଜନ ଦାସ।
ସାର୍, ଆପଣଙ୍କ ପରିଚୟ ତ ବହୁତ, କିନ୍ତୁ ଗୋଟେ କଥା କହିବି ସାର୍, ଆଜିର ଯୋଉ ଭାଗଡ଼ା ବିଷୟଟା ଗାଇଲେ ଆପଣମାନେ, ମାନେ ମୁଁ ଆପଣଙ୍କୁ କୋଟି ପ୍ରଣାମ ଜଣାଉଛି ଆଜ୍ଞା। ଏମିତି ବିଷୟଟା ମୁଁ ଯେତିକି ଦେଇକି ଆଜ୍ଞା, ମାନେ କେହି ଗାଇପାରୁନାହାନ୍ତି, ତେଣୁକରି ଆପଣ ଦି ଜଣ କଳାକାରକୁ ମାନେ କୋଟି ପ୍ରଣାମ ଜଣାଉଛି। ସାର୍ ଯାହା ତ ବହୁତ ନୂଆରେ ବି ସାର୍ ବିଷୟଟାକୁ ଆରମ୍ଭ କରିଦେଲେ, ମତେ ଆଶ୍ଚର୍ଯ୍ୟ ଲାଗିଲା। ମୁଁ ପ୍ରସାଦ ଭାଇକୁ କହୁଥିଲି ଯେ ସାର୍ ତ ଚାଲିଲେ କଣ ବିଷୟ ଧରିକି ପୁଣି କହୁଥିଲେ। ହଉ ସାର୍, ଆପଣମାନେ ରଙ୍ଗମଞ୍ଚ ଯାଆନ୍ତୁ ଆଜ୍ଞା, ରଙ୍ଗମଞ୍ଚ। ହଉ।